ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଏକ ନୂଆ କବିତା ସହ ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସାହିତ୍ୟକାର ଚ୍ୟାନେଲକୁ। ଆଜିର କବିତାର ଶୀର୍ଷକ ରହିଛି ଭଲପାଏ ମୁହିଁ। ଏହାକୁ ଲେଖିଛନ୍ତି ଡକ୍ଟର କୁଞ୍ଜ ବିହାରୀ ଦାସ। ଆଧୁନିକ ସାହିତ୍ୟରେ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ। ସେ ଏକାଧାରରେ ଜଣେ ସଂକଳକ, କବି, ଗାଳ୍ପିକ ଓ ସମାଲୋଚକ। କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ସହିତ ଏକାଧିକ ପୁରସ୍କାର ଓ ସମ୍ମାନ ପାଇଥିବା ଶ୍ରୀ ଦାସ ଜଣେ ଲୋକ ସାହିତ୍ୟିକ ଭାବରେ ପରିଚିତ ଥିଲେ। ଛିନ୍ନମସ୍ତା, ପ୍ରଭାତୀ, କଳକଲ୍ଲୋଳ, ନବମାଳିକା, ଅପରାହ୍ନର କେତୋଟି ସ୍ୱର ଆଦି ତାଙ୍କର ରଚିତ କବିତା ସଂକଳନ ଓ କଥାଟିଏ କହୁଁ, ଲୋକଗଳ୍ପ ସଞ୍ଚୟନ, ଲୋକଗଳ୍ପ ସଂକଳନ ଆଦି ଗଳ୍ପ ସଂକଳନ ସହିତ ମଶାଣି ତୁଳସୀ, ମଣିମା ଶୁଣିମା ହେଉ ଆଦି ଉପନ୍ୟାସ ତାଙ୍କର କେତୋଟି ଉଲ୍ଲେଖନୀୟ ସୃଷ୍ଟି ଅଟେ। ଆସନ୍ତୁ କବିତାଟିକୁ ଆବୃତ୍ତି କରିବା। ଭଲପାଏ ମୁହିଁ କଅଁଳ ଫୁଲେ କାକର ଟୋପି ଟୋପି, ପତର ଆଖି ପତାର ଲୁହ ବରଷା ଥୋପି ଥୋପି। ଝରଇ ଯେବେ ଫଗୁ ଫଗୁଆ କିରଣ ବାଟବଣା, ସଞ୍ଜୁଆଳି ସୁନେଲି ମେଘ ଘୋଡ଼ଣୀ କରି କଣା। ଭଲପାଏ ମୁହିଁ ଚଉଦିଗର ବଉଦ ଆଢ଼ୁଆଳେ ଗୋଟିଏ ତରା ନୀରବେ ବସି ଆଲୁଅ ଯେବେ ଢାଳେ। ଭଲପାଏ ମୁଁ ଘୂରି ଘୂରିକା ପତର ଯେବେ ଖସେ, ପରଜାପତି ପାଖୁଡ଼ା ପରେ ଅଳସୀ ଯେବେ ବସେ। ଭଲପାଏ ମୁଁ ସବୁଜ ବିଲେ ଲାଜୁଆ ନେଳି କଇଁ, ଚୋରା ଆଲୁଅ ଟିପି ଉଡ଼ିଲେ ଜୁଳୁଜୁଳିଆ ଛାଇ। ଭଲପାଏ ମୁଁ ଜାତି ଜାତିକା ହାତିଆ ପରବତେ, ସଞ୍ଜବୋହୁ ନାଲିଆ ଚିତା ଲେଖିଲେ ମନ ମତେ। ଭଲପାଏ ମୁଁ ବାଦଲୁ ଆସି ଗୋଲାପୀ ଏକ ପରୀ, ବିଜୁଳି ଗୁଣ ବଢ଼ାଇ ଦେଲେ ଇନ୍ଦ୍ରଧନୁ ପରି। ଭଲପାଏ ମୁଁ ଦରିଆ କୂଳେ ଲଢ଼ୁଆ ଢେଉ ଖେଳା, ମେଘୁଆ ଦିନେ ଶାଗୁଆ କ୍ଷେତେ ଧୋବଲା ବଗ ମେଳା। ଦୁଇଟି ଆଖି କେତେ କି ଶୋଭା ଦେଖିବି ଦିନ ରାତି, ପୂରି ଉଠେ ମୋ ହସୁରା ମନ, ନାଚି ଉଠେ ମୋ ଛାତି।